ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏହି ବରିଷ୍ଠ ଅଭିନେତା ବା ଭେଟନାର ଅଭିନେତାଙ୍କର ଅଚାନକ ଦେହାନ୍ତ ହୋଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭେଟନାର ଅଭିନେତାଙ୍କ ପରଲୋକ ଘଟିଛି। ତେବେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ 71 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଅଚାନକ ପରଲୋକରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ତେବେ ହାଇଦ୍ରାବାଦର AIG ହସ୍ପିଟାଲରେ ଏକ ମାସରୁ 2 ମାସ ସେ ଚିକିତ୍ସା ଜାରି ରହିଥିଲା ଏବଂ ତାଙ୍କର ପ୍ରତ୍ୟେକଟି ଅଙ୍ଗ କାମ କରିବା ବନ୍ଦ କରିଦେଇଥିଲା। ଫଳରେ ତାଙ୍କର ପରଲୋକ ଘଟିଛି। ତେବେ ଅଭିନେତା ଶରତ ବାବୁ ଆଉ ଆମ ଗହଣରେ ନାହାନ୍ତି। ତେବେ ଏହି ଅଭିନେତା ଜଣକ ତେଲୁଗୁ ଚଳଚ୍ଚିତ୍ରରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଅଭିନେତା ଶରତ ବାବୁ 200ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ଅଭିନେତା ବା ଭେଟନାର ଅଭିନେତା ଶରତ ବାବୁକୁ ଝୁରୁଛି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ସାଉଥ ଫିଲ୍ମରେ ସେ ବହୁତ ସାରା 200ରୁ ବା 300ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ଏବଂ ତେବେ ଦର୍ଶକ ବନ୍ଧୁ, ଭେଟନାର ଅଭିନେତା ଶରତ ଆଉ ନାହାନ୍ତି ଆମ ଗହଣରେ।